ଦେଶର ପ୍ରମୁଖ ସହର ହେବ ବ୍ରହ୍ମପୁର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି। ଗଞ୍ଜାମ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଓଡ଼ିଶାର ବିକାଶ ପାଇଁ ଗଞ୍ଜାମ ଜିଲ୍ଲାର ବିକାଶ ଅତି ଜରୁରୀ। ଦେଶର ପ୍ରମୁଖ ସହରଗୁଡ଼ିକ ମଧ୍ୟରେ ବ୍ରହ୍ମପୁର ରହିବ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସହର ପରି ବ୍ରହ୍ମପୁର ସହରର କଳେବର ବୃଦ୍ଧି କରାଯାଇ ଏହାକୁ ଗ୍ରେଟର ବ୍ରହ୍ମପୁର ସିଟି କରାଯିବ। ଆଜି ବ୍ରହ୍ମପୁର ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଗ୍ରେଟର ବ୍ରହ୍ମପୁର ସିଟି ପାଇଁ ଡିପିଆର୍ ବା ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନାବଦ୍ଧ ଭାବେ ସମସ୍ତ ମୌଳିକ ସେବା ଯୋଗାଇ ଦେବା ପାଇଁ ସହରରେ ଟାଉନ୍ ପ୍ଲାନିଂ ବା ଟିପି ସ୍କିମ୍ ଲାଗୁ କରାଯିବ। ଏବେ ଦୁଇଟି ଟିପି ସ୍କିମ୍ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସହର ଉପକଣ୍ଠରେ ଉନ୍ନତ ସହରୀ ଭିତ୍ତିଭୂମି ବିକାଶ ହେବା ସହିତ ଜମି ମାଲିକମାନେ ମଧ୍ୟ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାର ବିକାଶ ପାଇଁ ବ୍ରହ୍ମପୁର ସହର ଓ ଅନ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କରାଯିବ ଏବଂ ଏଥିପାଇଁ 52 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସହରରେ ସହଜ ଜୀବନଯାପନ ଓ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ପାଇଁ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଥିଲେ, ରାଜ୍ୟର ଶିକ୍ଷା କ୍ଷେତ୍ରକୁ ଆହୁରି ବଳିଷ୍ଠ କରିବାକୁ ଦକ୍ଷ ଶିକ୍ଷକ ନିଯୁକ୍ତି ଓ ଶିକ୍ଷାଦାନ ପାଇଁ ଆବଶ୍ୟକ ଭିତ୍ତିଭୂମି ସୃଷ୍ଟି କରିବାକୁ ଆମେ ଗୁରୁତ୍ୱ ଦେଉଛୁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର ପାଇଁ 3 ବର୍ଷରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନେଇଛୁ। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର କରିଛୁ। ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣର 31,000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଜରିଆରେ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଆମ ପାଇଁ ସରକାରରେ ଆର୍ଥିକ କଟକଣା କେବେ ପ୍ରତିବନ୍ଧକ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ରହ୍ମପୁର ସହର ଖାଦ୍ୟର ପ୍ରସିଦ୍ଧିକୁ ଦେଖି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ଫୁଡ୍ ଷ୍ଟ୍ରିଟ୍ ନିର୍ମାଣ କରାଯିବ। ଏହି ସହର ବିକାଶ ପାଇଁ ଆଗାମୀ ଦିନରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ସମୃଦ୍ଧ ଓଡ଼ିଶା ଗଠନରେ ବ୍ରହ୍ମପୁର ସହର ଓ ଗଞ୍ଜାମ ଜିଲ୍ଲାର ଭୂମିକା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ବ୍ରହ୍ମପୁର ଜୟପୁରକୁ ସଂଯୋଗ କରି ଏକ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ, ଯେଉଁଥିପାଇଁ 6000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ବ୍ରହ୍ମପୁର ସିଟି ହାଇସ୍କୁଲ ପଡ଼ିଆରେ ଦିନ 11ଟା 30ରେ ପହଞ୍ଚିଥିଲେ। 11ଟା 50ରେ ରାମଲିଙ୍ଗେଶ୍ୱର ପାର୍କ ସ୍ଥିତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସବ୍ ରେଜିଷ୍ଟ୍ରାର ଅଫିସ ଛକରେ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ମୋହନ ନାୟକ ଓ ବରିଷ୍ଠ ଆର୍ଏସ୍ଏସ୍ ନେତା ଶିବରାମ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। 12ଟା 20ରେ ବାର୍ଷିକ ଉତ୍ସବ ସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଶିଶୁବାଟିକା ଭବନର ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡି, ଚିକିଟି, ସୋରଡ଼ା, ଖଲିକୋଟ, ଆସିକା, କବିସୂର୍ଯ୍ୟନଗର ବିଧାୟକ ଓ ଶିଶୁ ମନ୍ଦିର ପରିଚାଳନା ସମିତି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଅପରାହ୍ନ 4ଟା 10ରେ ଭୁବନେଶ୍ୱରକୁ ଫେରି ଯାଇଥିଲେ। ଗୋଟେ ଜିନିଷ ନିହାତି ଭାବେ କହିବାକୁ ଚାହିଁବି, ସରକାର ଯଦି କହୁଛନ୍ତି, କଥାରେ ଖାଲି କହିଲେ ହେବ ନାହିଁ ଆଜ୍ଞା, କାମରେ ମଧ୍ୟ କରିକି ଦେଖାଇବାକୁ ପଡ଼ିବ। କାମରେ କେମିତି ଦେଖାଯାଇପାରିବ? ଯଦି ଆପଣ ଯେଉଁ ବି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତାହା ଠିକ୍ ଅଛି। ଆପଣଙ୍କ ସରକାରରେ ଆପଣ ଏସବୁ ଚିନ୍ତା କରୁଛନ୍ତି, ତାହା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଯଦି ଆମେ ରେଗୁଲାର କଥା କହିବା, ଯେଉଁ ପିଲାମାନଙ୍କୁ ଆପଣ କହିଦେଲେ କି ପ୍ରେସମିଟ୍ରେ, ଆପଣ ଯେଉଁ ବି ପ୍ରେସମିଟ୍ରେ ଯାଉଛନ୍ତି, ଆପଣ କହୁଛନ୍ତି କି ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଇଛି ଯୋଜନାଭିତ୍ତିକ, ତାକୁ ସମସ୍ତଙ୍କୁ ରେଗୁଲାର କରିଦିଆଯିବ ବୋଲି ପାଖାପାଖି ଏଥିରେ ଅନେକ ସମୟ ଅତିକ୍ରାନ୍ତ କରିସାରିଲାଣି। କିନ୍ତୁ ତଥାପି ବର୍ତ୍ତମାନ ଯାଏଁ କୌଣସି ପ୍ରକାର ଜିଓ ଇସ୍ୟୁ କରାଯାଇ ନାହିଁ। ଏହା ନେଇକି କୌଣସି ରିଟିନ୍ ଆସିନାହିଁ।
ଏଇଟା ହେଉଛି ପ୍ରଥମ ଜିନିଷ, ଯେଉଁଥିପାଇଁ କି ଆପଣଙ୍କ ସରକାରକୁ କୁହାଯାଉଛି କଥା କୁହା ସରକାର। ଖାଲି କଥାରେ କହିଲେ ହେବନି ଆଜ୍ଞା, କାମରେ ବି ମଧ୍ୟ କରିକି ଦେଖାଇବାକୁ ପଡ଼ିବ। ପୂର୍ବ ସରକାର କ'ଣ ପାଇଁ ଗାଦିଚ୍ୟୁତ ହେଲେ, ତାହା ଆପଣ ଖୁବ୍ ଭଲ ଭାବେ ଜାଣିଥିବେ। ଆମେ ସରକାରଙ୍କୁ କେବେ ତାତ୍ସଲ୍ୟ କରୁନୁ କି କୌଣସି ପ୍ରକାର ବ୍ଲେମ୍ କରୁନୁ, କିନ୍ତୁ ଯେଉଁ କଥା କହୁଛନ୍ତି ସେଇ କଥା ଆଟଲିଷ୍ଟ ରଖିବା ଦରକାର। ହଁ, ଆଉ ଗୋଟେ ଜିନିଷ ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଯେଉଁମାନେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ଯେଉଁ ଅନିୟମିତତା ହୋଇଛି, ତାହା ହୁଏତ ସମସ୍ତଙ୍କ ସାମ୍ନାକୁ ଆସିନଥିବ, କିନ୍ତୁ ସମସ୍ତେ ନିହାତି ଭାବେ ଜାଣିଥିବେ ଏଥିରେ ଅନିୟମିତତା ହୋଇଛି। ତ ଏହି ଅନିୟମିତତାରେ ଯେଉଁମାନେ ପୂର୍ବରୁ କୌଣସି ପିଟିସନରେ ସାମିଲ ଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିଲେ ନାହିଁ କି କୌଣସି ପିଟିସନରେ ସାମିଲ ହୋଇନଥିଲେ, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରି ଯେଉଁ ଅନିୟମିତତା ରହିଛି, ଆଟଲିଷ୍ଟ ଯେଉଁ 6600 ଭ୍ୟାକେଣ୍ଟ ପୋଷ୍ଟ ରହିଛି, ଯେଉଁଟାକି ହାଇକୋର୍ଟଙ୍କର ଅର୍ଡ଼ରରେ ବି ମଧ୍ୟ ମେନସନ୍ କରାଯାଇଥିଲା ଯେ ଏହି ପଦବୀ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଏହି ପଦବୀକୁ କନସିଡର କେମିତି କରାଯାଇପାରିବ। ଯଦି ଆପଣମାନେ କୌଣସି କଟଅଫ୍ କମେଇକି ଏହି ପଦବୀକୁ କନସିଡର କରିବେ, ତାହେଲେ ନିହାତି ଭାବେ 6600ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଉପକୃତ ହୋଇପାରିବେ। ତ ନିହାତି ଭାବେ ଗୋଟେ ପିଲା ଯେତେବେଳେ ତା'ର ନିଜର ମାର୍କ ଜାଣିନି, ଧର ମୁଁ ଗୋଟେ ଜିନିଷରେ ରିଜେକ୍ଟ ହେଇଛି, ମୁଁ ଗୋଟେ ଦୌଡ଼ ପ୍ରତିଯୋଗିତା ହେଉଛି, ଦୌଡ଼ ପ୍ରତିଯୋଗିତାରେ ମୁଁ ଭାଗ ନେଉଛି, ଯଦି କଟିଲି କ'ଣ ପାଇଁ କଟିଲି? ତ ଏ ବି ସି ପିଲା ଯଦି ଏଥିରେ ଭାଗ ନେଇଛନ୍ତି, ଏ ପିଲା କ୍ୱାଲିଫାଏ କରିଥିବ, ବି ପିଲା ପଛରେ ରହିଥିବ, ସି ପିଲା ପଛରେ ରହିଥିବ, ସେଇଟା ସମସ୍ତେ ସାମ୍ନାକୁ, ସମସ୍ତଙ୍କ ଆଖି ସାମ୍ନାକୁ ଦେଖାଯାଉଛି। କିନ୍ତୁ ଗୋଟେ ଜିନିଷ ଦେଖାଯାଉନି ଯେ ଯେତେବେଳେ ଏହି ସରକାର କହୁଛନ୍ତି ଗୋଟେ ଜିନିଷ, କରୁଛନ୍ତି ଗୋଟେ ଜିନିଷ। ସରକାର ଯେତେବେଳେ ଶାସନ କ୍ଷମତାକୁ ଆସିନଥିଲେ, ସେତେବେଳେ କ'ଣ କହିଲେ ନା, ସେତେବେଳେ କହିଲେ ଯେ ଜେଟି ଯେଉଁ ବି ପୋଷ୍ଟ ରହିଛି ଜୁନିୟର ଟିଚର ସ୍କିମାଟିକ୍ରେ, JTS କହିବା, ଜୁନିୟର ଟିଚର ସ୍କିମାଟିକ୍ରେ କ'ଣ ହେବ ନା, ଯେଉଁ ପୋଷ୍ଟ ରହିଛି ସେଇ ପୋଷ୍ଟରେ ଲକ୍ଷାଧିକ ଟଙ୍କାର କାରବାର ହୋଇଛି। ଯେତେବେଳେ ନିଜେ ଶାସନ କ୍ଷମତାକୁ ଆସିଲେ, ସେତେବେଳେ କ'ଣ କଲେ? ପ୍ୟାମ୍ପଲେଟ୍ ବାଣ୍ଟିଲେ ଯେ ଆମେ ଏହି ଯେଉଁ 14,000 ନାହିଁ ତ ଡାଇରେକ୍ଟଲି କହିଲେ ଆମେ 20,000 ନିଯୁକ୍ତି ଦେଇଛୁ ବୋଲି। କିନ୍ତୁ 20,000 ନିଯୁକ୍ତି ବାହାରିଥିଲା କାହା ସମୟରେ? ବିଜେଡ଼ି ସମୟରେ। କିନ୍ତୁ ଆପଣ ଯଦି ଆପଣଙ୍କର ବାହା ବାହାଇ ନେବାର ଅଛି, ଯେଉଁ 45,000 ନିଯୁକ୍ତି ଆପଣ ଶିକ୍ଷକ ନିଯୁକ୍ତି ପର୍ଟିକୁଲାରଲି କହିବା, 3 ବର୍ଷରେ 45,000 ହେଲେ ଆପଣଙ୍କର ବର୍ଷକୁ କେତେ ହେଲା? ଆପଣଙ୍କର 15,000 ନିଯୁକ୍ତି। ସେ 15,000 ନିଯୁକ୍ତି ଆପଣ ଠିକ୍ ସମୟରେ ଦେଇପାରିନାହାନ୍ତି। ତ ନିହାତି ଭାବେ ଯଦି ତାକୁ କାଲକୁଲେସନକୁ ନେଉଛନ୍ତି, ତାହେଲେ ସେଇଟା ବିଜେଡ଼ି ସମୟରେ ଏମ୍ପାୱାର୍ଡ଼ କମିଟି ଆପଣଙ୍କର କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା ଆପ୍ରୁଭାଲ୍ ହୋଇଛି, ଯେଉଁଟାକି ନିହାତି ଭାବେ ମୁଁ ଅଧିକ ଡିସ୍କସନ୍ ଏହା ଉପରେ ମଧ୍ୟ କରିବି ନାହିଁ। ଆପଣମାନେ ଖୁବ୍ ଭଲ ଭାବେ ଜାଣିଥିବେ ଏବଂ ଏହା ଉପରେ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଭାବେ ମୂର୍ଖାମି ହେବ। ଆଣ୍ଡ ଗୋଟେ ଜିନିଷ କହିବି, କେଉଁମାନେ ଅର୍ଥର ଅନର୍ଥ କରିବେ ନାହିଁ। ଆମେ ଗୋଟେ ନ୍ୟାୟିକ ପଦ୍ଧତିକୁ ବାସ୍ ଆମର ଯେଉଁ ବି ରହିଛି, ଆମେ ଜିନିଷ ଜାଣିବାକୁ ଚାହୁଁଛୁ। ଯଦି ମୁଁ କଟିଛି, କ'ଣ ପାଇଁ କଟିଛି? ଗୋଟେ ଡିଷ୍ଟ୍ରିକ୍ଟରେ ପର୍ଟିକୁଲାରଲି ଯଦି ଆମେ କହିବା କଟକ ଡିଷ୍ଟ୍ରିକ୍ଟରେ କଟଅଫ୍ କେତେ ଯାଇଛି, ତାହା ଜାଣିବାର ଆମର ସମ୍ପୂର୍ଣ୍ଣ ଭାବେ ଅଧିକାର ଅଛି according to Right to Information Act ଅନୁଯାୟୀ। ତ RTI ମାଗିଲେ ଯେତେବେଳେ ଓସେପା କହିଦେଉଛି କି ଆମ ଅଫିସରେ କୌଣସି ତଥ୍ୟ ନାହିଁ, ଯଦିଓ କମ୍ପିଟେଣ୍ଟ ଅଥରିଟି ଓସେପା ଏବଂ SME department, କିନ୍ତୁ ତା ପାଖରେ ଯଦି ତଥ୍ୟ ନଥିବ, ଆଉ କାହାଠୁ କ'ଣ ଆଶା କରାଯାଇପାରେ? ତ ନିହାତି ଭାବେ ଏହା ପାଇଁ ମଧ୍ୟ ଆମକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ନେବାକୁ ପଡ଼ିବ। ଯେଉଁମାନେ ଜଏନ୍ ହେବାକୁ ଆକ୍ଚୁଆଲିରେ ସେମାନଙ୍କର ମାନବିକତା ଅଛି, ସେମାନଙ୍କର ମନ ଭିତରେ ଅଛି କି ନାହିଁ ଆମେ ଜଏନ୍ ହେବୁ ଏ ପ୍ରକ୍ରିୟାରେ, ଆମର ଇଚ୍ଛା ଅଛି, ଆମେ ଆଗକୁ ଜିନିଷ ଜାଣିବାକୁ ଚାହୁଁଛୁ, ଆମ ଇଣ୍ଡିଭିଜୁଆଲ୍ ମାର୍କ ଆମେ କେତେ ରଖିଛୁ, ନର୍ମାଲାଇଜେସନ୍ ପରେ ଆମେ କେତେ ମାର୍କ ରଖିଛୁ, ତ ସେ କେମିତି ଜଏନ୍ ହେଇପାରିବେ? ଏଇ ଭିଡ଼ିଓର ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ସେଥିରେ ସିଧାସଳଖ ଭାବେ ଜଏନ୍ ହେଇ ଆମ ସହିତ ଯୋଗାଯୋଗ କରିପାରିବେ। ସାମାନ୍ୟ ଗୋଟେ ଭେରିଫିକେସନ୍ ପ୍ରୋସେସ୍ ରହିଛି। ସେ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ, କୌଣସି ଅସୁବିଧା ନାହିଁ। ଭେରିଫିକେସନ୍ ପରେ ମୁଁ ନେଇକି ସେ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରିଦେବି। ସେଠି ଆମର ଅନେକ ପିଲା ବି ମଧ୍ୟ ରହିଛନ୍ତି। ସମସ୍ତେ ମିଶି ଆମେ ଏଇ ଜିନିଷ ଆଟଲିଷ୍ଟ ଆମେ କହୁନୁ କି ଯେଉଁମାନେ ପାଇଛନ୍ତି ସେମାନେ ଗଲତ ୱେରେ ପାଇଛନ୍ତି ବୋଲି, କିନ୍ତୁ ସବୁ ଜିନିଷରେ ଟ୍ରାନ୍ସପରେନ୍ସି ରହୁ, ସେଇଟା ତ ସମସ୍ତଙ୍କ ପାଇଁ ବହୁତ ହି ବଢ଼ିଆ ହେବ। ଆଣ୍ଡ ଗୋଟେ ଜିନିଷ ନିହାତି ଭାବେ ଏଠି କହିବାକୁ ଚାହିଁବି କି ଆଟଲିଷ୍ଟ ତ ମୁଁ ଯଦି କଟିଛି, କ'ଣ ପାଇଁ କଟିଛି, ମୋର ମାର୍କ ଦରକାର, ମୋର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ କେତେ ଯାଇଛି, କାଟାଗୋରୀ ୱାଇଜ୍ କଟଅଫ୍ କେତେ ଯାଇଛି, ମୋତେ ଦରକାର ନିହାତି ଭାବେ। ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.